ଫାଇନାଲି ଦେଖ ମୋର ମାନେ ନୂଆ ଲୁକ୍ କେମିତି ଲାଗୁଛି। ମୋ ଆଇଫୋନ୍ ଆସିଲା ପରେ ବି ମୁଁ ଏଇ ଫୋନ୍ରେ ଭିଡ଼ିଓ କରେ ବି ପ୍ରାୟ କେତେ ଟାଇମ୍ ଦେଖିଥିବ, କାହିଁକିନା ମୋତେ ମୋ ଆଇଫୋନ୍ ଆସିଲେ ବି ସୁଦ୍ଧା କ'ଣ ହେଲା, ମୋର ଏଇ ଫୋନ୍ଟା ବି ମୋର ବହୁତ ପ୍ରିୟ। ତ ଏଇଟା ଟେମ୍ପର ଗ୍ଲାସ୍ଟା ଭାଙ୍ଗି ଯାଇଥିଲା ଆଉ କଭରଟା ବି ଭାଙ୍ଗି ଯାଇଥିଲା। ତ କାଲି ପାଣିଟା ପକେଇକି ନେଇ ଆସିଛନ୍ତି, ତ ପୁରା ଗର୍ଜିୟସ୍ ଦେଖାଯାଉଛି। କିନ୍ତୁ ବହୁତ ଜିନିଷ ମୁଁ ଏଥିରେ କରେ ଯେଉଁଟାକି ଆଇଫୋନ୍ରେ ସ୍ପେସିଆଲି ମାନେ ନାହିଁ। କେତେଟା ଆପ୍ ମାନେ ଆଲାଉ କରେନି ଆଇଫୋନ୍। ମାନେ ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ଦରକାର ପଡ଼େ ଟିକେ ମାନେ ଅଡ଼ିଓ ଫଡ଼ିଓ ସବୁ ଦରକାର ପଡ଼େ। ତ ଯେମିତିକି କିଛିଟା ଆପ୍ ମାନେ ମୋର ଦରକାର ପଡ଼େ, ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ତ ସେ ଯେମିତିକି ଭିଡ଼ମେଟ୍ ହଉ, ଓଡ଼ିଆ କିବୋର୍ଡ଼ ହଉ କି ହିନ୍ଦୀ କିବୋର୍ଡ଼ ହଉ, ସେଇଟା ଆଇଫୋନ୍ ମାନେ କେତେଟା ଆପ୍ ଅଛି ଯେଉଁଟା ଆଲାଉ କରେନି। ତ ମୋର ଏଇ ଫୋନ୍ଟା ମୋତେ ଏବେ ବି ହେଲ୍ପ କରେ। ମାନେ ଏଇ ଫୋନ୍ରେ ସବୁ ଆପ୍ ମୁଁ ରଖିଛି, ଯେଉଁଟାକି ମୋର ଯେଉଁଟା ଯେଉଁଟା ଦରକାର। ସ୍ପେସିଆଲ୍ ମିଶୋ ହଉ, ଫ୍ଲିପକାର୍ଟ ହଉ, ଯେତେବେଳେ ମୁଁ ଆଇଫୋନ୍ ଇନଷ୍ଟଲ୍ କଲି, ବାକି ଏଥିରେ ଯେଉଁଟା ଦେଖେଇବ 600, ଆଇଫୋନ୍ରେ ଦେଖେଇବ 700, 800। ତ ବାଧ୍ୟ ହୋଇକି ମୁଁ ସେଥିରୁ ଅନଇନଷ୍ଟଲ୍ କରିକି ଆଉ ଏଥିରେ ସବୁ ଇନଷ୍ଟଲ୍ କରେଇଲି। ତ ମୋତେ ବହୁତ ମାନେ ହେଲ୍ପ କରେ ମୋର ଏ ଫୋନ୍ଟା। ତ ସ୍ପେସିଆଲି ଦେଖ ତା ଲୁକ୍ଟା କେମିତି ଲାଗୁଛି କୁହ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦରିଆ ଫୋନ୍ଟା ମୋର। ଆଉ ଏଥିରେ ଭିଡ଼ିଓ କ୍ୱାଲିଟି ବି ବହୁତ ମାନେ ବଢ଼ିଆ ଆସେ। ଯେମିତିକି ମୁଁ ଏବେ ଯେଉଁ ଆଇଫୋନ୍ର ଫଟୋ ରିସେଣ୍ଟ ଗୋଟେ ପୋଷ୍ଟ କରିଥିଲି, ତ ସେଇଟା ଏଇ ଫୋନ୍ରେ ନେଇଥିଲି। ମାନେ ଆର ଫ୍ରଣ୍ଟରେ ବି 4K ଆଉ ବ୍ୟାକ୍ରେ ବି 4K video shoot କରିହେବ। ତ ଭଲ ଫୋନ୍ଟା। ଏବେ ଆହୁରି ବଢ଼ିଆ ବଢ଼ିଆ ଫୋନ୍ ଲଞ୍ଚ କଲାଣି। ଭଲ ଫୋନ୍ଟା, ନେଇପାରିବ ତମେ। Thank you.